ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆମେ ମା ଛୁଆ ନେଇ ଆସିଲୁ ଆଉ ଗୋଟେ ନୂଆ ବ୍ଲଗ୍। ଆମେ ତ ବର୍ତ୍ତମାନ କାଲିଠୁ ଟିକିଏ ମଜାମସ୍ତି ଟାଇମ୍ ସ୍ପେଣ୍ଡ କରୁଥିଲୁ। କାଲି ଆମେ ସଡ଼ନ୍ ପୁରୀ ଯାଇଥିଲୁ ହେରି। ତ କାଲି ସଡ଼ନ୍ ପୁରୀ ଯାଇଥିଲୁ, ପ୍ଲାନିଂ କିଛି ଏମିତି ନଥିଲା, କିନ୍ତୁ ଆମେ ପଳେଇ ଯାଇଥିଲୁ ପୁରୀ ଫ୍ୟାମିଲି। ସେପଟେ ବାପ ଘର ବି ଆସିଥିଲେ, ବାପା ମା ଆସିଥିଲେ, ଭାଇ ଭାଉଜ। ଭାଇର ଏବେ ନୂଆ ବାହାଘର ଅଛି, ମ୍ୟାରେଜ୍ ହେଇଥିଲା, ତ ସେ ଦର୍ଶନ କରିନଥିଲେ, ତ ସେ ବାପା ମାଆଙ୍କୁ ନେଇକି ଆସିଥିଲେ। ଯେହେତୁ ଆମେ ଏଠି ପାଖରେ ଅଛୁ, ଆମେ ଏଠି ଟିକେ ପଳେଇ ଯାଇଥିଲୁ। ଆଉ ନା ମାମା, ଝିଅ ଏବେ ଶୋଇକି ଉଠିଛି, କାରଣ କାଲିଠୁ ବିଲକୁଲ ପୁରା ଟାୟାର୍ଡ଼, ସେଥିପାଇଁ ସେ ପୁରା ଏବେ ପୁରା ଟାୟାର୍ଡ଼ ଅଛି, ବିରକ୍ତି ହେଉଛି। ତ ମୁଁ ସେଥିପାଇଁ କାଲି ରାତିରେ ରହିଯାଇଥିଲି। କାଲି ଦିନ ସାରାର କେମିତି କ'ଣ ଟାଇମ୍ ଗଲା, ଆପଣଙ୍କ ସହିତ ଟାଇମ୍ ମାନେ ଆପଣଙ୍କୁ ସବୁ ସେୟାର କରିଛି। ଆଉ ବାକି ଆଜି ଯେଉଁ ଆସିଲୁ ଛୁଆକୁ ଧରିକି, କାଲି ମାନେ କିଛି ସେମିତି ପ୍ଲାନିଂ ନଥିଲା, ତା ପାଇଁ କିଛି ନେଇନଥିଲି। ଛୁଆମାନେ ତ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ, କିନ୍ତୁ ମୁଁ କିଛି ନେଇକି ଯାଇନଥିଲି ନା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି ଜମାରୁ। ହେଲେ ମୁଁ ଆଉ ଯେତିକି ଯାହା ପାରିଛି ଟିକେ ଟିକେ କରିଛି। ତ ଘରେ ଆସିକି ପହଞ୍ଚିଲା ଆସିକି ହେଇଗଲାଣି 11ଟା। ତ କାଲି ବି ବାହାରେ ଦିନ ସାରା ଖାଇଥିଲୁ, ତ ଆଜି ଟିକେ ତାକୁ ଘରୋଇ ଖାଇବା ମାନେ ଖାଇବା ଦରକାର ଥିଲା ଛୁଆକୁ, ନହେଲେ ଦେହ ଖରାପ ହେଇଯିବ। ବର୍ଷା ପାଗ, କ୍ଲାଇମେଟ୍ ବି ବହୁତ ଖରାପ ଅଛି। ସେଥିପାଇଁ ମୁଁ ଆସିକି ତାକୁ ଫ୍ରେଶ୍ କରିକି, ଫ୍ରେଶ୍ କଲି, ସବୁ ଘର କାମ ସାରିଲି, ତାକୁ ଖାଇବା, ଘର ଖାଇବା ବନେଇକି ତାକୁ ଖାଇବା ଦେଇକି, ଧନ ମୋର ଶୋଇଥିଲା। ଏବେ ଖାଲି ଚିଡ଼ଚିଡ଼ି ହେଉଛି, କାହିଁକି କହିଲେ ତାକୁ ବହୁତ ମାନେ ଟାୟାର୍ଡ଼ ଫିଲ୍ ହେଉଛି। ଆମେ ତ ଗଲେ ବି ଆମକୁ ଟାୟାର୍ଡ଼ ଲାଗୁଛି ନା, ତ ଛୁଆ ଲୋକ ଏମିତି। ତ କାଲି ତ ଦର୍ଶନ ବହୁତ ଭଲରେ ଥିଲା। ତ କାଲି ଦର୍ଶନ ସବୁ ମାନେ ଭଲରେ ଭଲରେ ଆମେ କରିଦେଲୁ। ତ ପୁରା ଆଜି କାଲି ଆଉ ଆସିପାରିଲୁନି, ରହିଯାଇଥିଲୁ। ଦର୍ଶନ କଲୁ କାଲି କେତେଟାରେ? ଆମେ କାଲି 5ଟା ହେଇଗଲା। 5ଟାରୁ ଆମେ ପୁରା ଦର୍ଶନ ପାଇଁ ଲାଇନ୍, ମାନେ ଲାଇନ୍ ତ କୁହାଯିବନି, ମାନେ ଏତେ ଗହଳି କାଲି ଥିଲା, ଲାଇନ୍ ନେବାକୁ ପଡ଼ୁଥିଲା, ଲାଇନ୍ କରିକି ଯିବା ପାଇଁ। ତ ପହଞ୍ଚିଲେ ମାନେ ଠାକୁର ଭିତରକୁ ଗଲେ ଆସିକି ହେଇଗଲାଣି 6ଟା, 6:30 ହେଇଗଲାଣି। ତାପରେ ସେ ଭିତରେ ଆମେ ଟିକେ ବୁଲାବୁଲି ଆଉ କଲୁ, ଆନନ୍ଦ ବଜାର ଏମିତି ସବୁ ଟିକେ ଖାଇବା ପିଇବା କରିକି, ଅବଢ଼ା ଖାଇକି ଏମିତିକି ଆସିଲା ଆସିକି ହେଇଗଲାଣି ଆମକୁ। ତାପରେ ବାହାରେ ଆସିକି ଟିକେ ଖାଇବା ପିଇବା କରିଦେଲୁ, ଡିନର୍ ଏକାଳେ କରିଦେଲୁ, ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି। ଆଉ ରେଷ୍ଟୁରାଣ୍ଟ ମାନେ ତ ଜାଣିଥିବେ ଲେଟ୍ ପୁରା, ତ ଖାଇବା ପାଇଁ ପୁରା ଲେଟ୍ ହେଇଗଲା, ତେଣୁକରି ଆଉ ଆସି ହେଲାନି ନା ମାମା, ଆମେ ରହିଗଲେ ନା। ସେ ଶୋଇଛି ପୁରା। ତ ରାତି ଆଉ ଆମେ ଆସିଲୁନି, ରହିଗଲୁ। ହେଇଗଲା 10:30, 11 ପାଖାପାଖି ହେଇଗଲା। ତ ଆମେ ତ ଯାଇଥିଲୁ ହେରି, କାରରେ ପଳେଇଥିଲୁ, ଲାଇନ୍ କାରରେ। ଭୁବନେଶ୍ୱରରୁ ପୁରୀ ଲାଇନ୍ କାର୍ ଯାଉଛି, ତ ଆମେ ପଳେଇ ଯାଇଥିଲୁ ସେଥିରେ। ପର୍ସନାଲ୍ କରିଥିଲେ ଅବଶ୍ୟ ଆମେ ଆସିପାରିଥାନ୍ତୁ, ତ ଆମେ ଆମ ପାଇଁ ସୁବିଧା ବି ଏଇଟା ହେଉଛି, ଆମେ ପଳେଇ ଯାଇଥିଲୁ। ତେଣୁକରି ଆଉ ଆସିପାରିଲୁନି। ଲେଟ୍ ନାଇଟ୍ ଯେହେତୁ ହେଲା, ଆଉ ଆସିପାରିଲୁନି। ବର୍ଷା ବି କାଲି ପ୍ରବଳ ପୁରୀରେ, ମାନେ ଲେଟ୍ ନାଇଟ୍କୁ 11ଟା, 11:30ରେ ବର୍ଷା ଘଡ଼ଘଡ଼ି ମାନେ ସାଂଘାତିକ ହେଇଛି ପୁରା। ତ ଏମିତି କଥା। ତାପରେ ଆଜି ସକାଳୁ ମର୍ଣ୍ଣିଂରୁ ପଳେଇ ଆସିଲୁ, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ଆଜି ରହିଥାନ୍ତୁ, କିଛି ପ୍ଲାନିଂ କରିଥାନ୍ତୁ। ତ ଅଫିସ୍ ଥିଲା, ତାପରେ କିଛି ବି ଏମିତି ନେଇନଥିଲୁ, ସେଥିପାଇଁ ପଳେଇ ଆସିଲୁ। ତ ଏମିତି କଥା। ତ ମୁଁ ଆଉ ତ ବେଶୀ ଭିଡ଼ିଓ କରିପାରିନି, ଯେତିକି ଯାହା କରିଛି ଆଜି ଆସିବା ଟାଇମ୍ରେ ମୁଁ ଆପଣଙ୍କୁ କିଛି କିଛି ସେୟାର କରିଦେବି। ବେଶୀ କିଛି କରିପାରିନି ଛୁଆ ପାଇଁ, ଆପଣଙ୍କୁ କିଛି କିଛି ସେୟାର କରିଦେବି। ଆଉ ବାକି ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭ୍ୟୁ ଆସୁଛି, କିନ୍ତୁ ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି, କମେଣ୍ଟ ବି କିଛି କରୁନାହାନ୍ତି। ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ବି ଜଣେଇବେ ତ ମୋର କିଛି ଭୁଲ କି କେମିତି କ'ଣ ଭିଡ଼ିଓ କରିବାକୁ ପଡ଼ିବ। ତ ଆପଣ ଟିକେ ମୋତେ କମେଣ୍ଟ ଦ୍ୱାରା ଜଣେଇଲେ ମୁଁ ଟିକେ ଭିଡ଼ିଓ ବି କରିବା ପାଇଁ ମୋତେ ଇଣ୍ଟରେଷ୍ଟ ହେବ। ଆପଣ ଦେଖୁଛନ୍ତି କିନ୍ତୁ କମେଣ୍ଟ କିଛି କରୁନାହାନ୍ତି କି ଆମର କିଛି ସେୟାର ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଠିକ୍ ଅଛି, କିନ୍ତୁ ଆପଣ ଟିକେ କରିନେବେ ଆଉ ନା ମାମା ମାମା ଲୋ। ସେବେ ଶୋଇକି ଉଠିଲା ତ ବହୁତ ବିରକ୍ତି ହେଇଯାଇଛି। ହଉ, ଠିକ୍ ଅଛି, ଆଉ ତ ବେଶୀ କଥା ହେଇପାରିବିନି, ଛୁଆ ଶୋଇକି ଉଠିଲାଣି, ତ ତାକୁ ଟାଇମ୍ ଦେବାକୁ ପଡ଼ିବ। ରହୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ବର୍ଷା, ମୁଁ ଏପଟେ କପଡ଼ା ଶୁଖେଇଛି, ଆଉ ସେପଟେ ବର୍ଷା ହେଇଗଲାଣି। ମୁଁ ଜାଣିନି ଏତେ ଜୋରରେ ବର୍ଷା ହେଇଗଲାଣି। ମୁଁ ସେପଟେ ଛୁଆକୁ ଖୁଆଉଥିଲି, ବର୍ଷା ପ୍ରବଳ ମାତ୍ରାରେ। ଦେଖନ୍ତୁ, ମୋର ଏବେ ଝୁଡ଼ଙ୍ଗ ହେଇଛି ବର୍ଷା ମାନେ ଆସି। ଆମେ ତ ପୁରୀରୁ ପଳେଇ ଆସିଲୁ, କାମ ସବୁ ସାରିକି ଲେଟ୍ ହେଇଗଲାଣି। ଛୁଆକୁ ଖୁଆଇବା, ସବୁ କପଡ଼ା ଗୁଡ଼ାକ ବି ପଡ଼ିଥିଲା, ତାକୁ ମେସିନ୍ରେ ପକାଇ ଦେଇଥିଲି ତାକୁ ଶୁଖେଇବା ପାଇଁ। ତାକୁ ଶୁଖେଇଛି, ସେପଟେ କାମ ଗଲା ଆସିକି ଏପଟେ ବର୍ଷା ହେଇକି ଭିଜିଗଲାଣି। ପୁଣି ବି ବର୍ଷା ପୁରା ଜୋରେ ଆସିଲାଣି, ଜୋରେ ପୁରା ବର୍ଷା ଆସିଲାଣି। ମୁଁ ପଛପଟକୁ ପଳେଇ ଆସିଛି କପଡ଼ା ନେବା ଲାଗି। ଏରେ କେତେ ଜୋରେ ବର୍ଷା ଆସିଲାଣି। ଆମେ ଏବେ ରୁମ୍ରୁ ଚେକ୍ ଆଉଟ୍ ହେଇସାରିଲୁ, ଏବେ ଘରକୁ ଯାଉଛୁ। ଆଜି ଅଫିସ୍ ଅଛି ତାଙ୍କର, ତ ସେଥିପାଇଁ। ନା ନା ନା, ଚାଲ ଆକୁ ଦେଖନ୍ତୁ, ଆମେ ରହିବାର କିଛି ପ୍ରୋଗ୍ରାମ୍ ନଥିଲା, ରହିଗଲୁ ଆଉ। ଏବେ ସକାଳର ଭ୍ୟୁ ପୁରୀର। ଆମେ ଏବେ ଦେଖିଲୁ, ବସିଗଲୁ। କୋଉଥିରେ ମାମା ଯାଉଛେ? ବସରେ ଯାଉଛି। କୋଉ ବସରେ? ମୋ ଧନର ଏଇଗୁଡ଼ା ବାହାର ମନ ବହୁତ ମାନେ ଇଚ୍ଛା ତାର। ତା ମନକୁ ତା ମନରେ ଫୁଲଫିଲ୍ ତାର କରିଦେଉଛି, ତାକୁ ତା ମନକୁ ଆସିଛି। ଆମେ ତ ଶୋଇକି ଉଠିକି ଆସିଛୁ ଏଠି। ଲେଟ୍ ହେଇଯିବ, ସେ ଅଫିସ୍ ଯିବେ, ସେଥିପାଇଁ
ସାମାନ ଦେଖ।
ଲେଟ୍ ହେଇଯିବ ସେଥିପାଇଁ। କୋଉଠି ବସିବ? ତାର ଇଚ୍ଛା ଥିଲା ଯେ ମୁଁ ଟିକେ ବସ୍ରେ ବସିବି ଆଉ ଏସି ବସ୍ରେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। କାଲି ସେମିତି ଇଚ୍ଛା ହେଲା ତାକୁ ରିକ୍ସାରେ ବସିବାକୁ। ମୋତେ ରିକ୍ସାରେ ବସିବା ପାଇଁ ବହୁତ କଷ୍ଟ ଲାଗେ, କାହିଁକି ନା ଏତେ ବୟସ୍କ ଲୋକମାନେ ଚଲାନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ। ଯେହେତୁ ଛୁଆଟା ନାଇଁ ନାଇଁ, ଆମେ ରିକ୍ସାରେ ଯିବାନି, ଆଉ ବହୁତ ବୟସ୍କ ଲୋକମାନେ ଟାଣୁଛନ୍ତି, ନାଇଁ ନାଇଁ ଯିବାନି। କିନ୍ତୁ ମୋ ଧନର ଇଚ୍ଛା ଥିଲା, ସେଥିପାଇଁ।
ବସ ବସ, ସିଟ୍ ଖାଲି ଅଛି, ବସୁନ। ଆରେ ବାବା, ବସୁନ।
ଆମେ ଏବେ ପହଞ୍ଚିଗଲୁ ଆମ ଜାଗାରେ। ଘରକୁ, ହଁ, ସେଇ ବା କହିଲି, ଆମ ଜାଗା ମାନେ ଘର ନୁହଁ। ଆମେ ଘରେ ପହଞ୍ଚିଗଲୁ, ଘର ପାଖରେ ଅଛୁ, ବସ୍ରୁ ଓହ୍ଲେଇ ପଡ଼ିଲୁ। ଚାଲ, ଏବେ ଆମ କର୍ମମୟ ଜଞ୍ଜାଳରେ ଲାଗିଯିବାରେ ବାବା। ଆମ ଆମ କାମରେ ଲାଗିବା। ତୁ କ'ଣ ଖାଇବୁ କି ଧନ?
ବାପୁଲ ଧନ ଆସୁଛନ୍ତି ବା।